ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସେଟା ଖଣି ହଉ, ସେଟା ବିଜଲି ହଉ, ବିଜଲି ଉତ୍ପାଦନ ହଉ, ଏନ୍ତା ଅନ୍ୟ ଅନେକ ହିସାବରେ ସାରା ରାଜ୍ୟର 75% ରେଭିନ୍ୟୁ ସେୟାର ଦେଉଛେ। କିନ୍ତୁ ବହୁତ ଦୁଃଖର କଥା ଯେ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାର ବିକାଶ ଆର୍ ଇକୋନୋମିକ୍ ସ୍ଥିତିର କଥା ଆମେ କହୁଛୁଁ, ଅଞ୍ଚଳରେ ଦଳିତ ଆଦିବାସୀ ଭାଇମାନଙ୍କର, କିଷାନ ଭାଇମାନଙ୍କର, ନାରୀର ସୁରକ୍ଷାର କଥା କି ଏନେ ଯୁବକମାନଙ୍କର ରୋଜଗାର କଥା କହୁଛୁଁ, ସେତ୍କି ବେଲେ ଆମକେ ଦେଖବାକେ ମିଲୁଛେ ଆର୍ ସଦାବେଳେ ଆମେ ଦେଖି ଆସୁଛୁଁ ଗଲା 20-25 ବରଷ ହେଲା ଯେ କେନ୍ ହିସାବରେ ଇ ଅଞ୍ଚଳର ଲୋକ ଅବହେଳିତ ହେଇକିନା ରହିଛନ୍। ଆମର୍ କଥା କେ ବାରମ୍ବାର କହି ସାରିଲା ପରେ, ନାଇଁ ଶୁଣିଲା ପରେ, ଆମର୍ କଥା, ଆମର୍ ଅଞ୍ଚଳର ଲୋକମାନକେ, ତାଙ୍କର ଇମୋସନ୍ସକେ, ତାଙ୍କର ସଂସ୍କୃତିକେ ଅସମ୍ମାନ କରବାର ହେଇଥିବାରୁ ଆମେ କୋଶଲ ମହାବନ୍ଦ ଡାକରା ଦେଇଛୁ। ଆମେ ମେଡ଼ିକାଲ ସର୍ଭିସେସ୍ ଆଉ ଏମର୍ଜେନ୍ସି ସର୍ଭିସେସ୍ ଖୋଲା ରହିବା, ଯେତେ ଗଭର୍ଣ୍ଣମେଣ୍ଟ ଅଫିସେସ୍ ହେଲା। ଆଉ ସହ ମୋଟୋ ଆମର ଯେତ୍କି ଆମର ଓକିଲ ସଂଘମାନେ ଆମକେ ସମର୍ଥନ କରୁଛନ୍, ଯେତ୍କି ଆମର ମର୍ଚେଣ୍ଟ ଆସୋସିଏସନ୍ ଆମକେ ସମର୍ଥନ କରୁଛନ୍, ତ ତାଙ୍କର ହିସାବରେ ସେ ସବୁ ଜିନିଷ ବନ୍ଦ କରବେ। କିନ୍ତୁ ଆମେ ଏତ୍କି ନିଶ୍ଚୟ ଏତ୍କି କର୍ମୁ ଯେ ଯେତ୍କି ମେଡ଼ିକାଲ ସର୍ଭିସେସ୍ ଆର୍ ଏମର୍ଜେନ୍ସି ସର୍ଭିସେସ୍ ଯାହାର ବି ହେବା, ଲୋକମାନକେ ହଇରାଣ ନାଇଁ ହୁଅନ୍। ନାଇଁ, ଆପଣଙ୍କୁ ମୁଇଁ କହିଦେବାକେ ଚାହୁଁଛେ, ଆମେ ଏନେ ପଶ୍ଚିମ ଓଡ଼ିଶା ଆନ୍ଦୋଳନ କରୁଛୁ ପଶ୍ଚିମ ଓଡ଼ିଶାର ବିକାଶ ଲାଗି। ଏ ମହାବନ୍ଦ ପଶ୍ଚିମ ଓଡ଼ିଶାର ବିକାଶ ଆର୍ ସମ୍ମାନ ଲାଗି। ଆପଣ ଯେନ୍ କହିଲେ ଯେ ସିନେମା ନେ ରାଜନୀତି ଦିଶୁଛେ, ଏଇଟା କୋଷ୍ଟାଲ ବେଲ୍ଟର କିଛି ସିନେମା ବାଲେ କରୁଛନ୍। ସେମାନେ ଆଜି ପତେ ଜାଣିନେ ଯେ କୋଶଲାଞ୍ଚଳ କାଣା, ଆଜି ପତେ ଜାଣିନେ ଯେ ଆମେ କେନ୍ ହିସାବରେ ରହିସୁଁ କି ଆମର୍ ଅଞ୍ଚଳର ସ୍ଥିତି କାଣା। ସେମାନେ ଭାବୁଛନ୍ ଯେ ସିନେମା ଲାଗି ଆମେ ଆନ୍ଦୋଳନ କରୁଛୁ। ଏନ୍ତେ ସିନେମା ଲାଗି ଆନ୍ଦୋଳନ ନେଇ ସେ ତାଙ୍କର ଭାବବାଟା ଭୁଲ ହେ। ତାଙ୍କର ମାନସିକ, ତାଙ୍କର କେପାବିଲିଟି ସେତ୍କି ହିଁ ଯେ ଆମେ ଯେତ୍କି ଆମେ କଥା ଉଠେମୁ, ସେ ଭାବସନ୍ ଯେ ଆମେ ଓଡ଼ିଶାକେ ଭାଗ କରବାକେ ଚାହୁଁଛୁ। ଓଡ଼ିଶାକେ ଆମେ ଭାଗ କରବା ଲାଗି ଆନ୍ଦୋଳନ କାଁ ଯେ ନାଇଁ କରବେ ଲୋକମାନେ, ଯେବେ ଆମର କଥାକେ ବୁଝା ନାଇଁ ଯାଏ? ଆର୍ ଆମେ କାଣା କମି ରଖିଛୁ? ଆପଣଙ୍କର 75% ରେଭିନ୍ୟୁ ସେୟାର ଆମରଟା। ଆପଣ କାଣା କଣ୍ଟ୍ରିବ୍ୟୁଟ୍ କରିଛନ୍ ପଶ୍ଚିମ ଓଡ଼ିଶାରେ? ଆମେ ଆନ୍ଦୋଳନ ଇ ଅଞ୍ଚଳକେ ଅବହେଳା କରାଯାଇଛେ ବୋଲିକିନା କରୁଛୁ।